ସରକାରୀ ଯୋଜନାର ପ୍ରକୃତ ହିତାଧିକାରୀ ଚଢା ଦରରେ କିଣୁଛି ସାର। ସରକାର ତରଫରୁ ଯୋଗାଇଥିବା ଏହି ସାର ବସ୍ତାଗୁଡ଼ିକୁ ଦୋକାନୀକୁ ଟେକି ଦେଉଛନ୍ତି କିଛି ଲାଞ୍ଚୁଆ ବାବୁ, ଯାହାଫଳରେ ଯୋଜନାର ପ୍ରକୃତ ହିତାଧିକାରୀ ଏହି ସରକାରୀ ଜିନିଷକୁ ଦୋକାନରୁ କିଣୁଛି। ଗରିବ ପାଇଁ ଯୋଜନାର ବିଫଳତା ଏହି ଭିଡିଓରେ। ଆଜି ବାଣପୁର ଗମ୍ଭାରୀମୁଣ୍ଡାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମର ସୋସାଇଟି ଗୋଦାମକୁ ଲାଗିକି ତାଙ୍କ ଦୋକାନ।
ତମର ସୋସାଇଟିରେ ଖାତା ଅଛି?
ହଁ।
ପଞ୍ଜୀକରଣ ଖାତା?
ହଁ।
ଖାତା ଦେଖିଲେ ପିଡିଆ ମିଳିବା କଥା, କିନ୍ତୁ ତମକୁ
କିଛି ମିଳିଲାନି। ଏଇଠି ଆଧାର କାର୍ଡ ନେଇଥିଲି, ଆଧାର କାର୍ଡ ମଧ୍ୟ ମିଳିଲାନି। ସେ ତ ସୋସାଇଟି ବନ୍ଦ କରିଦେଇଛନ୍ତି। ଆଉ ଏଇଠି ଆଧାର କାର୍ଡ ଏରା କେମିତି ଆସିଲା?
କିନ୍ତୁ ଏରା ମାର୍କେଟକୁ କେମିତି ଆସିଲା?
ସେ ରାତିରେ ସୋସାଇଟି
ଆପଣଙ୍କର ଏଥିରେ ଆପଣଙ୍କର ଆଧାର କାର୍ଡରେ ମିଳିଲାନି ଆପଣଙ୍କୁ?
ନାଇଁ, ଆଧାର କାର୍ଡ ସୋସାଇଟି ଖାତାରେ ମଧ୍ୟ ନାହିଁ।
କିନ୍ତୁ ସୋସାଇଟିରେ ଖାତା
ଆପଣ କଣ କହିଲେ କାଲି, ମାନେ ଏବେ 2 ଦିନ ତଳେ ଆପଣ ଆସିଥିଲା ଆମର କୋଉଠି କହିଲେ, ସୋସାଇଟିକୁ ଆସିଥିଲା ପ୍ରାୟ ଆମର।